ସତ କହିବାକୁ କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷ ଅପ୍ରିୟ ସତ କଥା ସବୁ କହିବାକୁ ବାଧ୍ୟ ହୁଏ। ଏହି କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଛୁ ଆମ ସମାଜରେ ଘଟୁଥିବା ଅନେକ ଘଟଣାକୁ ଅପ୍ରିୟ ସତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା। କାହାରିକୁ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଅପଦସ୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମନୋରଞ୍ଜନ ମାଧ୍ୟମରେ ସମାଜକୁ ସଚେତନ କରାଇବା ଆମର ଲକ୍ଷ୍ୟ। ଦେଖନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ।
ଆଜ୍ଞା, ଆପଣ ଆଜ୍ଞା ଅଫିସକି ଆସନ୍ତୁ। ହଁ, ଆପଣ ଅଫିସକି ଆସନ୍ତୁ, ତାପରେ କଥାବାର୍ତ୍ତା। କିଛି ଅସୁବିଧା ନାହିଁ ଆଜ୍ଞା। ହଉ। କିନ୍ତୁ ମୋତେ ଏଇଠିକୁ ଡାକିଥିଲେ, କୁଆଡ଼େ ଗଲେ? ଏ ମୋତେ ସମସ୍ତେ ଖୋଜନ୍ତି, କିନ୍ତୁ ଏଠି ମୋତେ ଡାକି ଦେଇକି କେହି ଦେଖା ହେଉନାହାନ୍ତି। ହଉ, ଅଫିସକି ଗଲେ କଥାବାର୍ତ୍ତା ହବା ଆଉ।
ଆଜ୍ଞା ନମସ୍କାର।
ହଁ, ନମସ୍କାର, ନମସ୍କାର ଆଜ୍ଞା। କେହି ଦେଖା ହେଉନାହାନ୍ତି। ମୋତେ ବି ଲୋକ ନମସ୍କାର ପକାନ୍ତି, କିନ୍ତୁ ଏଠି ଆସି ମୁଁ ଚାରିଆଡ଼େ ବୁଲି ବୁଲି ନମସ୍କାର ପକାଇ ଚାଲିଲିଣି, କେହି ଦେଖା କରୁନାହାନ୍ତି।
ନାଇଁ, ଆମେ ଦେଖା କରିବୁ ନାହିଁ କି ଆଗକୁ ଆସିବୁ ନାହିଁ।
ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର। କ'ଣ ମୁଁ ପିଅନଟେ ବୋଲା?
ନାଇଁ।
ଆଉ?
ଆପଣ ଆମର ଅତିଥି।
ମୁଁ ଅତିଥି ଆଜ୍ଞା? ନାଇଁ, ଭୁଲ କଲେ, ମୁଁ ଅତିଥି ନୁହେଁ ଆଜ୍ଞା। ବଡ଼ବାବୁ ପରା ଅତିଥି ହୁଅନ୍ତି, ପିଅନ ବେଳେବେଳେ ତାଙ୍କ ସାଙ୍ଗରେ ଯାଆନ୍ତି। ମୁଁ ବଡ଼ବାବୁଙ୍କୁ ଡାକିଦେବି, ମୋତେ କହୁନାହାନ୍ତି।
ନାଇଁ, ବଡ଼ବାବୁ ତ ଆସିବେ।
ଆଉ?
କିନ୍ତୁ ଆପଣ ଆଜି ପାଇଁ ଆମର ଅତିଥି। ଅତିଥି ହିସାବରେ କିଛି କଥା ଆପଣଙ୍କୁ ପଚାରିବୁ।
ଆଜ୍ଞା।
ଯାହା କହିବେ ସତ କହିବେ।
ଆଜ୍ଞା ନମସ୍କାର, ନମସ୍କାର ଆଜ୍ଞା। ମୋତେ କାହିଁକି କେମିତି କେମିତି ଲାଗୁଛି ଆଜ୍ଞା।
ଠିଆ ନ ହୋଇ ସେ ଚେୟାରରେ ବସନ୍ତୁ।
ଆଜ୍ଞା, ମୁଁ ପିଅନଟେ, ମୁଁ ବସିବି କ'ଣ? ବଡ଼ବାବୁ ବସିବେ, ମୁଁ ଛିଡ଼ା ହେବି। ମୁଁ ଏଇଠି ଠିଆ ହେଉଛି, ଏଇଠି ଠିଆ ହେଉଛି ଆଜ୍ଞା।
ନାଇଁ, ସେ ଚେୟାରରେ ବସନ୍ତୁ।
ଆଉ ହଁ ଆଜ୍ଞା, ନମସ୍କାର ଆଜ୍ଞା, ନମସ୍କାର, ନମସ୍କାର ଆଜ୍ଞା।
ଦେଖନ୍ତୁ, ଯାହା କହିବେ ସତ କହିବେ, ମିଛ କହିବେନି।
ହଁ ଆଜ୍ଞା, ମୁଁ ପିଅନଟେ, ମୋର ସତ ମିଛ କ'ଣ, ମୋର କ'ଣ ଅଛି ଆଜ୍ଞା? ମୁଁ ମନା କରୁଛି ନା ଆଜ୍ଞା, ମୁଁ ବସିବିନି ବୋଲି। ମୁଁ ଏ ଚେୟାରଟା ମାନେ ବସିନି, ଏ ଚେୟାରଟା ଦୌଡ଼ି ଗଲା, ମାନେ କରେଣ୍ଟ ମାରିଲା ଭଳିଆ ହେଲା ନା କ'ଣ? ଇଏ ଚେୟାରଟା ତ ପିଅନକୁ ସମ୍ଭାଳି ପାରୁନି, ଇଏ କ'ଣ ବଡ଼ ବାବୁଙ୍କୁ ସମ୍ଭାଳିବ ଆଜ୍ଞା?
ସମ୍ଭାଳିବା କଥା ନୁହେଁ, ମିଛ କହିଲେ ଚେୟାର କରେଣ୍ଟ ମାରିବ।
ଆଉ ଆଜ୍ଞା, ସତ କହିଲେ?
କିଛି ହବନି।
ମୁଁ ଆଜ୍ଞା କ'ଣ ମିଛ କହିଲି କି?
ତାହେଲେ ବସିକି କହୁନାହାନ୍ତି।
ଆଜ୍ଞା, ନମସ୍କାର, ନମସ୍କାର ଆଜ୍ଞା।
କୁହନ୍ତୁ।
ଆଜ୍ଞା।
ଆପଣ ପିଅନ ବୋଲି କ'ଣ ଆପଣଙ୍କର ସତରେ କିଛି ନାହିଁ?
ନା, ନାହିଁ କାହିଁକି ଆଜ୍ଞା, ଯାହା ସେଇ ସରକାରୀ ଦରମା କଥା। ଆଜ୍ଞା, ପୁଣି ଆଇଲା, ପୁଣି ଆଇଲା ଆଜ୍ଞା, ପୁଣି ଆଇଲା।
ଆପଣ ପୁଣି ମିଛ କହିଲେ।
ଆଜ୍ଞା, ମୁଁ ଆପଣଙ୍କୁ ହଜାର ଥର ଜୁହାର ହେଉଛି ଆଜ୍ଞା। ଆଉ ଆଜ୍ଞା, ମୁଁ ଆପଣଙ୍କୁ ହଜାର ଥର ଜୁହାର ହେଉଛି ଆଜ୍ଞା। ଆଜ୍ଞା, ମୋତେ ଆପଣ ଆପଣ ବୋଲି କୁହନ୍ତୁନି। ଆମର ବଡ଼ ବଡ଼ ବାବୁ ଅଛନ୍ତି, ତାଙ୍କୁ ଡାକନ୍ତୁ, ତାଙ୍କୁ ବସେଇକି କରେଣ୍ଟ ଦିଅନ୍ତୁ। ମୋତେ ବରଂ ତୁ ତା କହିକି ଗାଳି ଦିଅନ୍ତୁ, ମୋତେ ଛାଡ଼ି ଦିଅନ୍ତୁ, ମୋତେ ଛାଡ଼ି ଦିଅନ୍ତୁ ଆଜ୍ଞା।
ସତ କୁହନ୍ତୁ, ତାପରେ ଚାଲିଯାଆନ୍ତୁ।
କୋଉ କଥା କହିଲେ?
ଏଇ ଦରମା ଛାଡ଼ିକି ଆଉ କିଛି ନାହିଁ?
ନାଇଁ, ସତ କଥା ହେଉଛି ଆଜ୍ଞା, ଏ ଦରମା ହେଉଛି 8,000, କିନ୍ତୁ ମାସକୁ ରୋଜଗାର 80,000।
ହଁ, ସେଇ କଥା କହୁନାହାନ୍ତି, କିଏ କ'ଣ ନେଇଯାଉଛି? ମିଛ କାହିଁ କହୁଛନ୍ତି?
ନାଇଁ ଆଜ୍ଞା, ପିଅନ ପାଖକୁ କିଏ କାହିଁ ନବ? କ'ଣ ପିଅନକୁ ଆହୁରି ଦେବେ ନା।
ହଉ, କୁହନ୍ତୁ, ଆପଣଙ୍କର ନାମ?
ନବଘନ।
ଘର?
ମଧୁବନ।
ତାହେଲେ ଆପଣ ଜଣେ ସରକାରୀ ପିଅନ?
ଆଜ୍ଞା, ସରକାରୀ ପିଅନ ଖାଲି ନା ଆଜ୍ଞା, ମୁଁ ବଡ଼ବାବୁଙ୍କର ପିଅନ, ବଡ଼ବାବୁଙ୍କର ପିଅନ ଆଜ୍ଞା।
ଆଚ୍ଛା ନବଘନ ବାବୁ।
ଆଜ୍ଞା।
ଆପଣ ଏ ପିଅନ ଚାକିରି ପାଇଲେ କେମିତି?
ଇଣ୍ଟରଭ୍ୟୁ ଦେଇକି ଆଜ୍ଞା। ମିଛ କହିଥିଲି, ମିଛ କହିଥିଲି, ମିଛ କହିଥିଲି ଆଜ୍ଞା, ମିଛ କହିଥିଲି।
ହଉ, ସତଟା କ'ଣ କୁହନ୍ତୁ।
ସତ କଥା ଆଜ୍ଞା, ନାଇଁ ଆଜ୍ଞା, ସେ ଏଇ ଅଫିସରେ ଆଗରୁ ଆମର ଜଣେ ବଡ଼ ବାବୁ ଚୌଧୁରୀ ବାବୁ ବୋଲି ଥିଲେ ଆଜ୍ଞା। ମୁଁ ତାଙ୍କ ଘରେ କାମ ଦାମ କରୁଥିଲି 5-6 ବର୍ଷ ଖଣ୍ଡେ। ତାଙ୍କ ଘରେ କାମ ଦାମ କଲା ପରେ ସେ ଯେତେବେଳେ ରିଟାୟାର୍ଡ଼ ହେଲେ, ମୋତେ ସେତେବେଳେ ଏଇ ଅଫିସ ସେଟଲ୍ କରିଦେଲେ। ମୁଁ ପିଅନ ଚାକିରିଟା କଲି। ଆଉ ମୁଁ ଆଜ୍ଞା ପଞ୍ଚମ ଶ୍ରେଣୀ ପାସ୍, ମୁଁ କ'ଣ ଇଣ୍ଟରଭ୍ୟୁ ଦେବି?
ଆଉ ଇଣ୍ଟରଭ୍ୟୁ କଥା କହିଲେ ଯେ?
ଆଜ୍ଞା, ମୁଁ ସିନା ଇଣ୍ଟରଭ୍ୟୁ ଦେଇନାହିଁ, କିନ୍ତୁ ଆଜ୍ଞା ଏବେ ପିଅନ ପୋଷ୍ଟ ପାଇଁ ବି ଇଣ୍ଟରଭ୍ୟୁ ହେଉଛି ଆଜ୍ଞା। ସେ ସବୁଆଡ଼େ ତ ସେ ପିଅନ ପୋଷ୍ଟ ବି ଏବେ ନାହିଁ, ଇଣ୍ଟରଭ୍ୟୁ କ'ଣ ହେବ ଆଜ୍ଞା?
ହଁ, ପିଅନ ପୋଷ୍ଟଟା ଏବେ ଗୋଟେ ଗୋଟେ ଜାଗାରେ MTS ହୋଇଯାଇଛି।
ଆଜ୍ଞା, ମଲ୍ଟି ଟାସ୍କିଂ ଷ୍ଟାଫ୍ ଆଜ୍ଞା, ଚା ଦେବାଠୁ ଅଫିସ କାମ ସବୁ କରିବେ ଆଜ୍ଞା। ଯୋଗ୍ୟତା ଆଜ୍ଞା ମେଟ୍ରିକ୍ ପାସ୍। ପିଅନ ପୋଷ୍ଟ ଆଜ୍ଞା ମଲ୍ଟି କଲେ ଆଜ୍ଞା, ସେଇ ପିଅନ ପୋଷ୍ଟ ପାଇଁ ବି ମଲ୍ଟି ଲୋକମାନଙ୍କର ଆଖି ଆଜ୍ଞା।
ମଲ୍ଟି ଲୋକମାନେ?
ଆଜ୍ଞା, ଗୋଟେ ଝାଡ଼ୁଦାର ପୋଷ୍ଟ ବାହାରିଥିଲା, ମାନେ ସୁଇପର ପୋଷ୍ଟ। ତାକୁ କେଉଁ କେଉଁ ପିଲା ସବୁ ଆପ୍ଲାଏ କଲେ ଜାଣିଛନ୍ତି ନା? PG, PhD, BA, BSc ପିଲା ସବୁ ଆପ୍ଲାଏ କଲେ ଆଜ୍ଞା। ଯିଏ ସତରେ ଝାଡ଼ୁ ମରା ଶିଖିଥିବ, ସିଏ କ'ଣ ଏ ଚାକିରି କରିପାରିବ ଆଜ୍ଞା? ମେଟ୍ରିକ୍ ପାସ୍ କରିକି ଯେଉଁ ପିଲା ଭାବିଥିବ କିଛି ନହେଲେ ମୁଁ ପିଅନ ଚାକିରିଟା କରିବି, ସିଏ କ'ଣ ଚାକିରି ପାଇବ?
ଆଚ୍ଛା ନବବାବୁ।
ଆଜ୍ଞା।
ପିଅନ ହିସାବରେ ଆପଣଙ୍କର ସମ୍ପତ୍ତି କେତେ?
କୋଉ କଥା କହୁଛନ୍ତି କହିଲେ ଆଜ୍ଞା?
ଏଇ ଘରବାଡ଼ି।
ନାଇଁ ଆଜ୍ଞା, ଆପଣ କ'ଣ ଭାବୁଛନ୍ତି ନା ମୁଁ ସେ କୋଟିପତି ପିଅନ ବୋଲି? ନାଇଁ, ଏଇ ଖଟି ଖଟିକି ଘରେ ଖଣ୍ଡେ ଯାହା କରେ। ଆଜ୍ଞା, ମାଇଲା ମାଇଲା ମାଇଲା, ପୁଣି ମାଇଲା ଆଜ୍ଞା, ପୁଣି ମାଇଲା, ପୁଣି ମାଇଲା ଆଜ୍ଞା। ଆପଣ ତ ଭଲ କଥା ହେଉଥିଲେ, ପୁଣି କରେଣ୍ଟଟା ଦେଇଦେଲେ ଆଜ୍ଞା, ପୁଣି କରେଣ୍ଟଟା ଦେଇଦେଲେ ଆଜ୍ଞା।
ଆପଣ ସତ ନ କହିକି ମିଛ କହିଲେ ଯେ?
ନାଇଁ ଆଜ୍ଞା, ମୋର ଏଇ ପିଅନ ଚାକିରି କରିକି ଭୁବନେଶ୍ୱରରେ ଗୋଟେ ଘର।
ବସିକି କୁହନ୍ତୁ, ବସିକି କୁହନ୍ତୁ।
ହଁ ଆଜ୍ଞା। ନାଇଁ ଆଜ୍ଞା, ମୁଁ ଏଇ ପିଅନ ଚାକିରି କରିକି ଭୁବନେଶ୍ୱରରେ ଗୋଟେ ଘର, କଟକରେ ଗୋଟେ ଘର, ଆଉ ବେଳେବେଳେ ଗାଁକୁ ଯାଏ, ଗାଁରେ ଗୋଟେ ବିଲ୍ଡିଂ କରିଛି। ମୁଁ କିନ୍ତୁ ସରକାରୀ ଜାଗାରେ ରହୁଛି, ଆଉ ମୋ ଘର ସବୁ ଭଡ଼ା ଦେଇଦେଇଛି। ପିଅନ ଘରେ ଅଫିସର ଭଡ଼ା ରହୁଛି, ଆଉ ତାପରେ ଗୋଟେ ଫାର୍ମ ହାଉସ୍ ମୁଁ ଅଛି ଆଜ୍ଞା ଆମର।
କିନ୍ତୁ ଆପଣ ଏତେ ସମ୍ପତ୍ତିର ମାଲିକ ବୋଲି ଦେଖାଯାଉନାହାନ୍ତି।
ସେଇ ତ କଥା ଆଜ୍ଞା, ପିଅନ ଯଦି ଅଫିସର ଭଳିଆ ଦେଖା ହବ, ଆଉ ତାହେଲେ ପିଅନକୁ କିଏ ଦବ ନା ନବ ଆଜ୍ଞା?
କିଏ ସବୁ ଆପଣଙ୍କୁ ଦିଅନ୍ତି?
ଆମ ଅଫିସରେ ଯେଉଁମାନଙ୍କର କାମ ହୁଏ, ଯେଉଁମାନେ ଆମ ଅଫିସରେ ସବୁ କାମ କରିବାକୁ ଆସନ୍ତି, ମାନେ ତାଙ୍କ ଫାଇଲ୍ ସବୁ ଏ ଟେବୁଲକୁ ସେ ଟେବୁଲକୁ ଯିବ, ସେଟା କେମିତି ଯିବ? ମୋ ହାତ ଦେଇକି ଯିବ। ସେଇ ଗଲା ହେଲା ବେଳେ ମୋତେ ସବୁ ଦିଅନ୍ତି ଆଜ୍ଞା।
ଆଚ୍ଛା, କେମିତି କ'ଣ ଆପଣ ପଇସା କରନ୍ତି?
କେମିତି କ'ଣ ପଚାରୁଛନ୍ତି ଆଜ୍ଞା? ଯେତେଟା ଫାଇଲ୍ ମୁଁ ନେବି ସେତେ ହଜାର ହଜାର ଗଣିକି ନେବି। ଫାଇଲ୍ ଯେତେ ଆଗକୁ ଆଗକୁ ଯିବ, ସେତେ ଶୂନ ସଂଖ୍ୟା ବଢ଼ି ବଢ଼ିକି ଯିବ। ସେଇଟା ପିଅନ ପାଖରୁ ଆରମ୍ଭ ହୁଏ। ବାବୁଙ୍କ ନାଁ କହିବି, ମୁଁ ନେବି। ଗଲା ଭଳିଆ ମୁଁ ଲଫାଫା ଧରି ଧରି ମୋ ହାତ ଲାଲ ହେଇଗଲାଣି।
ଲଫାଫା ଧରିକି ମାନେ?
ମାନେ ବଡ଼ ବଡ଼ ବାବୁ ମାନେ ସିଏ ଆଉ କ'ଣ ହାତାହାତି ପଇସା ପତ୍ର ଦେବେ କି? ଲଫାଫା ଭିତରେ ଟଙ୍କା ଥିବ, ମୁଁ ଲଫାଫା ନେଇକି ଦେବି, ମୋ ପର୍ସନାଲଟା ମୁଁ କାଢ଼ିକି ରଖିବି, ତାପରେ ଲଫାଫାଟା ବଢ଼େଇ ଦେବି। ମୋତେ ସବୁ କାଇଦା କାଟ ଭଳିଆ ଜଣା ନା, ଆଉ ଅଫିସରକୁ ଯେତେ ଲୋକ ଚିହ୍ନି ନଥିବେ, ମୋତେ ସେତେ ଲୋକ ଚିହ୍ନିଥିବେ।
ଅଫିସରେ କ'ଣ ପଇସା ପତ୍ର ନଦେଲେ କାମ ହୁଏନି?
ନା, ହୁଏ। ଯିଏ ଅପେକ୍ଷା କଲା, ଯିଏ ଲାଇନ୍ରୁ ଆସିଲା, ତାର ହେଲା। 1 ନମ୍ବର ଫାଇଲ୍ ପରେ 2 ନମ୍ବର ଫାଇଲ୍ ନେବୁ, ଆପଣ ରାଜି ନୁହେଁ, ବ୍ୟସ୍ତ ହେବେ, ସେଇଟା ଆମକୁ ଦେବେ। ଯେତେବେଳେ 2 ନମ୍ବର କାଗଜଟା 1 ନମ୍ବର କରିବାକୁ କହିବେ, ସେତେବେଳେ ଆମକୁ ଦେବେ। ତାପରେ ମୁଁ ବଡ଼ ଆମକୁ ଦାଦା ପୁଅ ନାନୀ ପୁଅ କହିକି କାମ କରି ଆଣେ, ଟୋଟାଲ ବଡ଼ ଆମକୁ କିଛି ଦିଏନି।
ଆଚ୍ଛା ନବଘନ ବାବୁ, ଏବେ କ'ଣ ଅଫିସରେ ଆଉ ଏସବୁ କାମ ହେଇପାରୁଛି?
ଆଜ୍ଞା। ନାଇଁ, ଏବେ ଅଫିସରେ କ୍ୟାମେରା ଫ୍ୟାମେରା ସବୁ ଲାଗିଗଲାଣି, ଆମର 5D ଆସିଲାଣି, ଆଉ ଅଫିସରେ ସବୁ ନାଇଁ। ଆଜ୍ଞା, ମୁଁ ସତ କହିଲି ନା ମିଛ କହିଲି? ନା, ମୁଁ ଅଫିସର ହେଇଗଲି ଆଜ୍ଞା। ଆଜ୍ଞା ଆଜ୍ଞା।
ଅଫିସରେ କ୍ୟାମେରା ଲାଗିଲା ପରେ, 5T ଆସିଲା ପରେ ଆଉ ଲାଞ୍ଚ କାରବାର ହଉଛି ନା ନାହିଁ?
ଆଜ୍ଞା। ନା, ହେଉଛି। କ୍ୟାମେରା କ'ଣ ବାହାରେ ଲାଗିଛି ନା 5T ଆସିକି ବାହାରେ ଜଗିଛି?
ବାହାରେ ମାନେ?
ବାହାରେ ମାନେ ଚିନୁ ଚା ଦୋକାନ, ସେଇଠି ସବୁ କାରବାର ହୁଏ। ତାକୁ ବି ମୁଁ ପରସେଣ୍ଟେଜ ଦିଏ, କାରଣ ମୁଁ ବି ଲୋକ ରଖିଛି ଆଜ୍ଞା।
ହଉ, ଆପଣ ବସନ୍ତୁ।
ଆଜ୍ଞା।
ଆଚ୍ଛା, ଆପଣ ସବୁବେଳେ ଡ୍ୟୁଟି ଆୱାରରେ ଅଫିସରେ ରୁହନ୍ତି?
ହଁ, ରହିବାକୁ ପଡ଼େ। ନମସ୍କାର, ନମସ୍କାର, ନମସ୍କାର ଆଜ୍ଞା, ନମସ୍କାର, ନମସ୍କାର ଆଜ୍ଞା। ଆପଣ କରେଣ୍ଟଟାକୁ କେଚି ଦେଉଛନ୍ତି ନା କ'ଣ ଆଉ?
ନା, ଆପଣ କିନ୍ତୁ ଡ୍ୟୁଟି ଆୱାରରେ ଅଫିସରେ ସବୁବେଳେ ରୁହନ୍ତି ନାହିଁ।
ଆଉ ଡ୍ୟୁଟି ଆୱାର କ'ଣ ଆଜ୍ଞା? ବାବୁ ପରା ଡ୍ୟୁଟିରେ ରହୁଛନ୍ତି, ମୁଁ କ'ଣ ଡ୍ୟୁଟିରେ ରହିବି?
ବସିକି କୁହନ୍ତୁ, ବସିକି କୁହନ୍ତୁ।
ବାବୁଙ୍କ ଘରକୁ ଧର କ୍ଷୀର ପ୍ୟାକେଟଟେ ଯିବ, ତାଙ୍କର ମାର୍କେଟିଂ କଲି, ତାଙ୍କ ଛୁଆଙ୍କୁ ସ୍କୁଲ ନେଇକି ଗଲି, ଏଇଗୁଡ଼ା ଆଉ କ'ଣ ଅଫିସ୍ ଡ୍ୟୁଟି ହେଲା ନା? ଆଉ ଏ ଡ୍ୟୁଟି ପଡ଼ିଲେ ମୋର ଆଜ୍ଞା ଭାରି ବଢ଼ିଆ। ବାବୁଙ୍କର ପରିବା ନେଲି, ମୋ ଘରକୁ ବି ପରିବା ନେଲି। ବାବୁଙ୍କ ଘରେ ମାଛ ହେବ ମାନେ ମୋ ଘରେ ବି ମାଛ ହେବ। ବାବୁ ପଇସା ଦେବେ, ମୁଁ ପଇସା ଆଣି ବାବୁଙ୍କୁ ଆଉ ଫେରିବେନି ଆଜ୍ଞା। ଏ ଡ୍ୟୁଟି ବଢ଼ିଆ ନା ଆଜ୍ଞା। ଆଉ
ଆପଣ ପିଅନ ହେଇକି ଲାଞ୍ଚ ମିଛ କାରବାର କରୁଛନ୍ତି।
ଆଜ୍ଞା।
ଏସବୁ ଭଲ ନୁହେଁ।
ଆଜ୍ଞା, ମୋତେ ଖାଇବା ଶିଖେଇଲା କିଏ? ଦେଖୁଛନ୍ତି, ଏତେ କଥା ହେଲା, ପିସି ହଟିବ ହଟିବ ହେଲା, ପିସି ହଟିଲା ଆଜ୍ଞା। 5T କ'ଣ, 55T ଆସିଲେ ବି ସୁଦ୍ଧା ଯେତେ ଦିନ ପର୍ଯ୍ୟନ୍ତ ସରକାରଙ୍କର ସାଧାରଣ ଜନତାଙ୍କର ମାନସିକତାରେ ପରିବର୍ତ୍ତନ ନ ହେଇଛି, ଯେତେ ଦିନ ପର୍ଯ୍ୟନ୍ତ ଲୋକମାନେ ଧାଡ଼ିରେ ନ ଆସିକି ଅପେକ୍ଷା କରିବା ନ ଶିଖିଛନ୍ତି, ପିଅନ ବି କୋଟିପତି ହେଇପାରେ ଆଜ୍ଞା।
ନମସ୍କାର।
ଆଜ୍ଞା, ନମସ୍କାର।
ଆପଣ ଏବେ ଆସିପାରନ୍ତି।
ନମସ୍କାର ଆଜ୍ଞା, ନମସ୍କାର।
ଏ କ'ଣ କରୁଛନ୍ତି?
ଆଜ୍ଞା, ଟିକିଏ। ଆରେ ରେ ଚିଆର, ତୋ ଚାରି ଖୁରାକୁ ଜୁହାନ, ମୁଁ ତ ପିଅନ ଛାର, ସତ ମିଛ କହିବୁ ଆସିଲେ ବଡ଼ ବଡ଼ ଅଫିସର।